ଲେଡ଼ିସ୍ ନାଁରେ ରହିଲେ ଆପଣଙ୍କର 50% ଡିସକାଉଣ୍ଟ ମିଳୁଛି, ସବସିଡ଼ି ମିଳୁଛି। ଗୋଟେ ଅଛି, ଜେଣ୍ଟସ୍ ନାଁରେ ହେଲେ 40% ଡିସକାଉଣ୍ଟ ସବସିଡ଼ି ମିଳୁଛି।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫାର୍ମିଂ ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆସିକି ଆଉ ଗୋଟେ ଷ୍ଟଲ୍ରେ ପହଞ୍ଚି ଯାଇଛୁ, ଯେଉଁଠି ଆପଣମାନେ ତଳି ରୁଆ ମେସିନ୍ ଦେଖିପାରିବେ ଆଉ କମ୍ବାଇନ୍ ହାରଭେଷ୍ଟର ମଧ୍ୟ ଆପଣମାନଙ୍କ ପାଇଁ ଅଛି। ତେବେ ଏଇ ଦୁଇଟା ମେସିନ୍ କେତେ ଟଙ୍କା ପଡ଼ିବ ଆଉ କେତେ ପାୱାରଫୁଲ୍ ରହିବ, ସବସିଡ଼ି ଅଛି କି ନାହିଁ, ଫାଇନାନ୍ସ, ସବୁ ବିଷୟରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆମ ସାଙ୍ଗରେ ଜଣେ ସାର୍ ରହିବେ, ସାର୍ଙ୍କୁ ଆମ ଚ୍ୟାନେଲକୁ welcome କରିବା, ବୁଝି ରଖିବା କ'ଣ କେମିତି ରହୁଛି। ସାର୍ ନମସ୍କାର। ସାର୍, ଆପଣଙ୍କ ନାଁଟା?
ସରୋଜ କୁମାର ପାଲ।
ସାର୍, ଆପଣଙ୍କର କ'ଣ କମ୍ପାନୀ ରହିଛି ଆଉ କେଉଁ କେଉଁ ମେସିନ୍ ସହିତ ଡିଲ୍?
କମ୍ପାନୀ ନାଁ ୟାନମାର କମ୍ପାନୀର ଜାପାନିଜ୍ ଟେକ୍ନୋଲୋଜିର ହାରଭେଷ୍ଟର। ଏଇଟା ଆପଣଙ୍କର ଧାନ କଟା ହୁଏ। ୟାର ରେଟ୍ ହେଉଛି ଆପଣଙ୍କର 26,50,000 ଟଙ୍କା। ଏମିତି ନର୍ମାଲ ସବସିଡ଼ି ହିସାବରେ 3 ଲକ୍ଷ ଟଙ୍କାର ସବସିଡ଼ି ରହୁଛି। ଆଉ ଗୋଟେ ସ୍କିମ୍ ଅଛି 50% ସ୍କିମ୍ରେ। ସେଥିରେ ଲେଡ଼ିସ୍ ନାଁରେ ରହିଲେ ଆପଣଙ୍କର 50% ଡିସକାଉଣ୍ଟ ମିଳୁଛି, ସବସିଡ଼ି ମିଳୁଛି। ଆଉ ଗୋଟେ ଅଛି, ଜେଣ୍ଟସ୍ ନାଁରେ ହେଲେ 40% ଡିସକାଉଣ୍ଟ ସବସିଡ଼ି ମିଳୁଛି।
ଯଦି କହିବା ଯେଉଁ ୟାନମାର ରହିଛି, ତାର କ'ଣ କ'ଣ ଆମ ଓଡ଼ିଶାରେ ପାଖାପାଖି କେଉଁଠି ସବୁ ଡିଲରସିପ୍ ବା ବ୍ରାଞ୍ଚ ଅଛି?
ଆମର କଟକରେ ଡିଲରସିପ୍ ଅଛି, ଆପଣଙ୍କ ଢେଙ୍କାନାଳ କାମାକ୍ଷାନଗରରେ ଡିଲରସିପ୍ ଅଛି, ଆଉ ବରଗଡ଼ ଅତାବିରାରେ ଡିଲରସିପ୍ ଅଛି, ଆପଣ ଜୟପାଟଣାରେ, ଭବାନୀପାଟଣାରେ, ସବୁ ଜାଗାରେ ଡିଲରସିପ୍ ଅଛି।
ଫାଷ୍ଟ ଆମେ ଆସିବା ଏଇନା ଯେଉଁ କମ୍ବାଇନ୍ ହାରଭେଷ୍ଟର ଆପଣଙ୍କର ରହୁଛି କମ୍ପାନୀ ତରଫରୁ, ଏ କମ୍ବାଇନ୍ ହାରଭେଷ୍ଟର କ'ଣ କ'ଣ ଫିଚର୍ସ ରହିଛି, ଅଲଗା କମ୍ବାଇନ୍ ହାରଭେଷ୍ଟର କେତେ ଭଲ, ଟିକେ ଆର ଡିଟେଲ୍ସ ଆମକୁ କୁହନ୍ତୁ।
ଦେଖନ୍ତୁ, ସବୁ ହାରଭେଷ୍ଟର ତ ପ୍ରାୟ ସମାନ ରହୁଛି। ତଥାପି କିଛି କିଛି କମ୍ପାନୀର କିଛି କିଛି ମେରିଟ୍ ଅଛି କରିଥାନ୍ତି। ତ ଏହାର ସବୁଠୁ ଭଲ ମେରିଟ୍ ହେଉଛି ଏଇଟା ସବୁବେଳେ ବଡ଼ ଧାନ ହେଲେ ବି କିଛି ଅସୁବିଧା ନାହିଁ, ଧାନ ଶୋଇଗଲେ ବି ଭଲ ଭାବରେ କାଟି ପାରୁଛି। ଏହାଥିରେ ଗ୍ରେନ୍ ଲସ୍ ନାହିଁ, ହେଲା କି? ତ ୟାରେ ଡବଲ୍ ଥ୍ରେସର୍ ସିଷ୍ଟମ୍ ରହୁଛି, ଯାହାଫଳରେ କି ଗ୍ରେନ୍ ଲସ୍ ନାହିଁ ଏବଂ ଭଲ ମାନେ ପରିଷ୍କାର ଧାନଟା ଚାଷୀମାନେ ଇଏ କରିପାରୁଛନ୍ତି, ପାଇପାରୁଛନ୍ତି।
ଆଉ ଯଦି ଏଇ ଯେଉଁ କମ୍ବାଇନ୍ ହାରଭେଷ୍ଟର ଯେଉଁ ଇଞ୍ଜିନ୍ ରହିଛି, କେତେ ପାୱାର ରହିବ?
ଏଇଟା ଇଞ୍ଜିନ୍ ହେଉଛି 70 ଏଚ୍ପିର ଇଞ୍ଜିନ୍ ଅଛି, 70 ଏଚ୍ପିର।
ଆଉ ଯଦି ଆମେ ଆର କଥା କହିବା, ପାୱାର କନଜମ୍ପସନ୍ ହେଇଯାଉ କିମ୍ବା ଆପଣଙ୍କର ପ୍ରଡକ୍ଟିଭିଟି ଆର କେମିତି କ'ଣ?
ଫୁଏଲ୍ କନଜମ୍ପସନ୍ ହେଉଛି 8 ଲିଟର ପର୍ ଆୱାର। ଏଟା ସବୁ ପ୍ରକାର କାଦୁଅରେ ବି ଚାଲିପାରିବ, ଶୁଖିଲାରେ ବି ଚାଲିପାରିବ। ଏଥିରେ ଯେତେ କାଦୁଅ ହେଲେ ବି କୌଣସି ଅସୁବିଧା ନାହିଁ, ଆରାମସେ ଚାଲୁଛି ଲୋକ।
ଆଉ ଯଦି କହିବା ସାର୍, ଯେଉଁ ବଡି କ୍ୱାଲିଟି ରହୁଛି, କେମିତି କ'ଣ ରହୁଛି ବଡି?
ବଡି ଠିକ୍ ଠାକ୍, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏବେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ କି କେଉଁଠି ଗାଡ଼ି କ'ଣ ଅସୁବିଧା ହେଲେ ସେଇଟା ତ ଅଲଗା କଥା। ନର୍ମାଲି କିଛି ଅସୁବିଧା ନାହିଁ।
ସାର୍, ପାଖାପାଖି ତାହେଲେ ଘଣ୍ଟାକୁ 8 ଲିଟର ତେଲ ଖାଇବ। ଆଉ
ଯଦି ଫିଲ୍ଡ କାଦୁଅ ଥିବ ଯଦି, ତାହେଲେ 8 ଲିଟର, ନହେଲେ 7 ଲିଟର।
7 ଲିଟରରେ ହେଇଯିବ।
ଶୁଖିଲା ଫିଲ୍ଡ ହେଲେ 7 ଲିଟର।
ସେ ଯଦି କହିବା ଘଣ୍ଟାକୁ ଗୋଟେ ଘଣ୍ଟାରେ କେତେ ହାରଭେଷ୍ଟିଂ କରିବ?
ଏଟା ଗୋଟେ ଘଣ୍ଟାରେ ଆପଣଙ୍କର ଯଦି ବଡ଼ ଫିଲ୍ଡ ହୁଏ, ଯେମିତି ଏକର 2 ଏକରର ଫିଲ୍ଡ ହୁଏ, ତ ଆପଣଙ୍କର ଗୋଟାଏ ଏକରକୁ ମିନିମମ୍ 40 ମିନିଟ୍ରେ କାଟି ପାରୁଛି।
କମ୍ପ୍ଲିଟ୍ କରିଦେବ। ଆଉ ସେ ଯଦି କହିବା, ଆମର ଯେଉଁ ଅଲଗା ସବୁ କମ୍ପାନୀ ମାନେ କମ୍ବାଇନ୍ ହାରଭେଷ୍ଟର ଆଣୁଛନ୍ତି, ଆର ଯେଉଁ ଧର କାଦୁଅ ଫିଲ୍ଡରେ ଆର କେମିତି ପରଫର୍ମାନ୍ସଟା, ଆର କାଦୁଅ ଜାଗାରେ କେମିତି ପରଫର୍ମାନ୍ସଟା ରହିବ?
କାଦୁଅରେ ଠିକ୍ ଠାକ୍, କିଛି ଅସୁବିଧା ନାହିଁ, ସେ ଚାଲୁଛି। 70 ହେଭି ଡ୍ୟୁଟି ଇଞ୍ଜିନ୍ ଅଛି, କିଛି ଅସୁବିଧା ନାହିଁ।
ହେଭି ଡ୍ୟୁଟି ରହୁଛି ଇଞ୍ଜିନ୍ ପୁରା। ଆଉ ସାର୍, ଯଦି କହିବା AW70GB ଯେଉଁ ରହୁଛି ଆପଣଙ୍କର ମଡେଲ ନାଁଟା ଯେଉଁ ରହୁଛି, ଏଇ ମଡେଲରେ କମ୍ପାନୀ ତରଫରୁ ମାନେ ଏଇ ମେସିନ୍ ଉପରେ କ'ଣ କେମିତି ୱାରେଣ୍ଟି ରହୁଛି?
ମଡେଲ ନାଁଟା। ୱାରେଣ୍ଟି ବର୍ଷେ ୱାରେଣ୍ଟି ରହୁଛି, ଆଉ ନହେଲେ 1000 hour.
1000 hour warranty.
ନହେଲେ ବର୍ଷେ, ଯେଉଁଟା ଆଗ ହେବ।
କାହା କାହା ଉପରେ ୱାରେଣ୍ଟି ରହିବ?
ୱାରେଣ୍ଟି ଆପଣଙ୍କର ଇଞ୍ଜିନ୍ ଉପରେ ରହିବ, HST gear box ଉପରେ ରହିବ ଆପଣଙ୍କର, ଆଉ ନର୍ମାଲ ଏତିକି। ଇଞ୍ଜିନ୍, ଗିୟର, ବଡି ଉପରେ କିଛି ୱାରେଣ୍ଟି ନାହିଁ। ଆଉ ଟ୍ରାକ୍ ଉପରେ ବି କିଛି ୱାରେଣ୍ଟି ଅଛି।
ଟ୍ରାକ୍ ଉପରେ?
ୱାରେଣ୍ଟି ଅଛି, କିନ୍ତୁ ସେଟା ଯଦି ପୁରା କଟିଂ ହେଇଯିବ, କଟିଗଲେ, ପୁରା କଟିଲେ ତାହେଲେ ମିଳିବ।
ସେଇଟା ବି ଇନ୍ସପେକ୍ସନ ପରେ ଜଣାପଡ଼େ, କିନ୍ତୁ କୋଉ ମାନେ ସିଚୁଏସନ୍ ଭ୍ୟାରି କରିବ।
ହଁ, ଭ୍ୟାରି କରିବ।
ଆଉ ସାର୍, ଯଦି କହିବେ ଆମର ଏଇ ଯେଉଁ ହାରଭେଷ୍ଟର ମେସିନ୍ଟା ରହିଛି, ଏଇଟା ଆମର କେତେ କଷ୍ଟ କେତେ ଆସିଯିବ?
ଏଇଟା କଷ୍ଟ ଆସିବ ଆପଣଙ୍କର 26,50,000 କଷ୍ଟ ଅଛି। ଆଉ ନର୍ମାଲ ଇଏରେ ଆପଣଙ୍କ ଏଠି ଆସନ୍ତୁ, ଦେଖାଉଛି ଆପଣଙ୍କୁ।
ମୁଁ ଆପଣଙ୍କୁ ବି କହି ରଖୁଛି, ଏଇଟା ଫୋର୍ ସିଲିଣ୍ଡର ଇଞ୍ଜିନ୍ ରହିବ ଆପଣଙ୍କୁ। ଏଇଠି ଆପଣ ଦେଖନ୍ତୁ ପ୍ରାଇସ୍।
ଆପଣଙ୍କର ଫୁଲ୍ କଷ୍ଟ ହେଉଛି 26,50,000।
ଆଉ DBT ସବସିଡ଼ିରେ ଆସିବ 3 ଲକ୍ଷ ଟଙ୍କା ସବସିଡ଼ି। ଆଉ MKUY ସବସିଡ଼ିରେ ଆସିବ। ଏଇଟା ସବସିଡ଼ି ହେଲା ପରେ ଆପଣଙ୍କ ହାରଭେଷ୍ଟରଟା ଆସିଯିବ 23, 13,25,000, ହେଲା କି? ବଟ୍ ୟା ସାଙ୍ଗରେ ଆପଣଙ୍କୁ ଆହୁରି କିଛି ପ୍ରଡ଼କ୍ଟ ନେବାକୁ ପଡ଼ିବ, ହେଲା କି?
ମାନେ ଯଦି ଏଇ ସବସିଡିଟା
ହଁ, MKUY ସବସିଡ଼ିଟା ଯଦି ଆଭେଲ୍ କରିବା ପାଇଁ ଚାହିଁବେ, ଏଇଟା ଆପଣଙ୍କର ପାଖାପାଖି ପ୍ରଡ଼କ୍ଟ ନେଇକି ୟା ସାଙ୍ଗରେ ଆହୁରି ଛୋଟ ଛୋଟ ପ୍ରଡ଼କ୍ଟ ସବୁ ଅଛି, ସେଗୁଡ଼ାକୁ ବି ଆପଣଙ୍କୁ ପରଚେଜ୍ କରିବାକୁ ପଡ଼ିବ। ତାପରେ ସେଇଟା ଭେରିଫିକେସନ୍ ହେଇକି ତାପରେ ଆପଣ 50% ସବସିଡ଼ି ପାଇପାରିବେ। ତ 50% ସବସିଡ଼ି ସେଇଟା ଠିଆ ହେଲା ବେଳକୁ ଆପଣଙ୍କର ହାରଭେଷ୍ଟର ପ୍ରାଇସ୍ ଆସିଯିବ 13,25,000 ପାଖାପାଖି।
ମାନେ ଯଦି ଆପଣ ଏଇ ସ୍କିମ୍ରେ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଭଲ ରକମର ଗୋଟେ ସବସିଡି।
50% ଏଟାରେ ଆପଣଙ୍କର କଷ୍ଟିଂ ଆସିବ 30, 32 ଲକ୍ଷ, 35 ଲକ୍ଷ ପର୍ଯ୍ୟନ୍ତ ଆସିବ ପ୍ରଡ଼କ୍ଟ, ସବୁ ପ୍ରଡ଼କ୍ଟ ମିଶାଇଲା ପରେ। ତ ସେ ପ୍ରଡ଼କ୍ଟ ସବୁ ହେଲା ପରେ ଆପଣଙ୍କୁ 50% ସବସିଡ଼ି ପାଇଁ ଆପ୍ଲାଏ କରାହେବ। କରାହେଲେ ସେଟା ଇଏ ହେବ।
ସାର୍, ଜଣେ ଯଦି ଚାଷୀ ଭାଇ ଡ୍ରାଇଭର ଯିଏ ରହୁଛନ୍ତି, ତାଙ୍କ କମ୍ଫର୍ଟ କେମିତି ରହୁଛି? ମାନେ ଯେଉଁ ଆପଣ କେବିନ୍ ସ୍ପେସ୍ କେମିତି ରହୁଛି, ତାଙ୍କ କମ୍ଫର୍ଟ କେମିତି ରହିବ?
କମ୍ଫର୍ଟେବଲ୍, ହଁ।
ଆପଣଙ୍କ ଯେଉଁ ଗିଅର ହେଇଯାଉ, କ୍ଲଚ୍ ହେଇଯାଉ, କେମିତି କ'ଣ ସବୁ ସିଷ୍ଟମ୍ ରହୁଛି ମାନେ?
ଗିଅର ଲିଭର, ଗିଅର ପଡ଼ିବ ଆପଣଙ୍କ। ଏହାର କ୍ଲଚ୍ ସିଷ୍ଟମ୍ ହେଉଛି ଅଏଲ୍ କ୍ଲଚ୍ ସିଷ୍ଟମ୍, ମାନେ ଅଲଗା HST ଥ୍ରୁରେ ସେଇଟା କ୍ଲଚ୍ ସିଷ୍ଟମ୍ଟା କାମ କରୁଛି, ହେଲା କି? ତ ଏଥିରେ ଏକ୍ସଟ୍ରା କ୍ଲଚ୍ ପାଇଁ ସେମିତି କିଛି ପ୍ରୋଭିଜନ୍ ନାହିଁ। ଏଇଟା HSTଟା ହିଁ ଆପଣଙ୍କର କ୍ଲଚ୍ ଫ୍ଲଚ୍ ପାଇଁ ସବୁ ରକମର ଫଙ୍କସନ୍ ସେ କରାଉଛି ଗାଡ଼ିଟାକୁ।
ସାର୍, ଗୋଟେ ଆଇଡ଼ିଆ ଦିଅନ୍ତୁ, ଯଦି ଜଣେ ଏଇ ମେସିନ୍ଟା କିଣୁଛନ୍ତି, ପରଚେଜ୍ କରୁଛନ୍ତି, ଆଉ ସିଜିନ୍ରେ ଯଦି ସେଇଟାକୁ ଭଡ଼ା ଲଗାଉଛନ୍ତି ବା କେଉଁଠି ଇଏ କରୁଛନ୍ତି, କେତେ ଗୋଟେ ମାସିକ ଗୋଟେ ଜଣେ ନେଲେ କେତେ ପଇସା ରୋଜଗାର କରିପାରିବ ତଥାପି?
ଶୁଣନ୍ତୁ, ଆପଣଙ୍କ ଏ ହାରଭେଷ୍ଟର ଯେଉଁମାନେ ବି କିଣୁଛନ୍ତି, ଖାଲି ଆମ କମ୍ପାନୀ ବୋଲି ନୁହଁ, ସବୁ ହାରଭେଷ୍ଟର କମ୍ପାନୀରେ ଯେଉଁମାନେ କିଣୁଛନ୍ତି, ସେମାନେ ସମସ୍ତେ ପ୍ରାୟ ଭଡ଼ା ପର୍ପଜ୍ରେ ୟୁଜ୍ କରୁଛନ୍ତି, ହେଲା କି? କାହିଁକିନା ସମସ୍ତଙ୍କର ଏତେ ଜମି ନାହିଁ ଯେ ଏତେ ବଡ଼ ମେସିନ୍ଟାକୁ ନେଇକି ଇଏ କରିପାରିବେ, ହେଲା କି? ତ ଏହାର ମାନେ ପର୍ ଆୱାର କଷ୍ଟିଂ ରହୁଛି ଆପଣଙ୍କର 2700ରୁ 2800 ଟଙ୍କା କଷ୍ଟିଂ ରହୁଛି। ତ ଯାହାଦ୍ୱାରା କି ଆପଣଙ୍କର ଡ୍ରାଇଭର, ଫୁଏଲ୍ ଆଉ ମେଣ୍ଟେନାନ୍ସ ଏସବୁ ବାବଦରେ ପାଖାପାଖି 1200ରୁ 11,000ରୁ 1200 ଭିତରେ ଆପଣଙ୍କ କଷ୍ଟିଂଟା ଯିବ, ଖର୍ଚ୍ଚ ଯିବ। ବାକି ଆପଣଙ୍କର 1500ରୁ 1700 ୟା ଭିତରେ, 1500, 1300, 1200 ୟାରି ଭିତରେ ଆପଣଙ୍କର ପ୍ରଫିଟ୍ ରହୁଛି ପର୍ ଆୱାରରେ।
ଯଦି
ମ୍ୟାକ୍ସିମମ୍ ଗୋଟେ 1000 ଟଙ୍କା ପ୍ରଫିଟ୍ ଫାଇନାନ୍ସ ହେଇପାରୁଛି।
ସାର୍, ଫାଇନାନ୍ସ ହେଇପାରିବ? ସାର୍, କମ୍ପାନୀ ତରଫରୁ ଅଛି ନା ପର୍ସନାଲ କିଏ?
ପର୍ସନାଲ।
ପର୍ସନାଲ କରିକି ନେଇପାରିବେ।
ଆପଣ ଯେଉଁ ବ୍ୟାଙ୍କ ସାଙ୍ଗରେ କନସଲ୍ଟ କରିବେ, କିଛି ଅସୁବିଧା ନାହିଁ। ସବୁ ବ୍ୟାଙ୍କ ବି କରୁଛନ୍ତି, ପ୍ରାଇଭେଟ୍ ଫାଇନାନ୍ସ ବି ହେଉଛି।
ଆଉ ଦେଖିପାରିଲେ, ଗୋଟେ କମ୍ବାଇନ୍ ହାରଭେଷ୍ଟର ଆନମାର ତରଫରୁ ଥିଲା। ଆଉ ଗୋଟେ ଆପଣ ଦେଖନ୍ତୁ, ତଳି ରୁଆ ମେସିନ୍ ଆପଣଙ୍କ ପାଇଁ ପଳେଇ ଆସିଛି। AP4 ରହୁଛି ମଡେଲ ଏଇଟା। ଯେଉଁ ସାର୍, ଏଇଟା କ'ଣ ରହିବ, କେମିତି କ'ଣ ଆର ଫିଚର୍ସ ରହୁଛି?
ଏହାର ବି ସବସିଡ଼ି ଅଛି ଇଏ ଆପଣ।
କେତେଟା ଧାଡ଼ି ସାର୍ ଏଇଟା ଚାରି ଧାଡ଼ି କରିବ, ଚାରି ଧାଡ଼ି କରିବ।
ଏଇଟା ଚାରି ଧାଡ଼ି।
ଆର ଯେଉଁ ଇଞ୍ଜିନଟା ରହୁଛି, କେତେ ପାୱାର ରହୁଛି?
ଇଞ୍ଜିନ୍ ରହୁଛି 4.5, 4.5 HP।
4.5 HP ରହୁଛି। ତ ଅଲଗା ଯେଉଁ ରାଇସ୍ ଟ୍ରାନ୍ସପ୍ଲାଣ୍ଟର ଠାରୁ ଏଇଟା ଟିକେ ମଜବୁତ ରହିବ? ମାନେ ଆର ବିଲ୍ଡ କ୍ୱାଲିଟି କେମିତି ରହିବ?
ହଁ, ଠିକ୍ ଅଛି।
ବିଲ୍ଡ କ୍ୱାଲିଟି ଭଲ ଅଛି। ଆପଣ ଦେଖିପାରୁଥିବେ, ଆଗେ କ'ଣ ହେଉଛି, ଲେବର ମାନଙ୍କ ଦ୍ୱାରା ଆପଣ ତଳି ରହୁଥିଲେ ବା ଧାନ ତଳି ରହୁଥିଲେ। ଏବେ ଏମିତି ଯେଉଁ ଆସୁଛି।
ଲେବର ପ୍ରୋବ୍ଲେମ୍ ପାଇଁ ଏ ଜିନିଷ ଆସିଛି। ଏଇ ଜିନିଷରେ ବହୁତ ଉପକୃତ ବି ହେଉଛନ୍ତି। ଏଇଟା ଆମର ସମ୍ବଲପୁର, ବରଗଡ଼ ସାଇଡ଼ରେ, ଦେବଗଡ଼, କୁଚିଣ୍ଡା ସାଇଡ଼ରେ ଭଲ ଚାଲିଛି ସେଟା।
ସାର୍, ଆର ଫୁଏଲ୍ କନଜମ୍ପସନ୍ କେତେ ରହିବ?
ୟାର ଫୁଏଲ୍ କନଜମ୍ପସନ୍ ରହିବ, ପର୍ ଆୱାର ରହିବ 700ରୁ 800 ml।
700 800 ମାନେ ପର ଆୱାରରେ। ଯଦି କହିବା ସାର୍, ଏମିତି ଯଦି ହିସାବ କରିବା, ଗୋଟେ ଏକର ଯଦି ଆମକୁ ତଳି ରହିବାର ହବ, କେତେ ଲିଟର ତେଲ ତଥାପି ଖାଇବ?
ପର୍ ଆୱାର ହେଲେ ଆପଣଙ୍କର ପାଖାପାଖି 2.5-3 ଲିଟର ଭଳିଆ ଖାଇବ। ପେଟ୍ରୋଲ।
ପେଟ୍ରୋଲ ଅଛି। ତାହେଲେ ଯଦି ଆମେ କହିବା, ଟାଇମ୍ ବଞ୍ଚିବା ସହିତ ଆପଣଙ୍କର ପଇସା ବି ବଞ୍ଚିବ। ଆଉ ସାର୍, ଯଦି କହିବା, ଏଇ ଯେଉଁ ରାଇସ୍ ଟ୍ରାନ୍ସପ୍ଲାଣ୍ଟର ଅଛି, ଆର କଷ୍ଟ କେତେରୁ ଷ୍ଟାର୍ଟ ହେଇଯିବ?
ଏହାର କଷ୍ଟିଂ, ଫୁଲ୍ କଷ୍ଟ ହେଉଛି ଆପଣଙ୍କର 2,60,000। ଆଚ୍ଛା, ଏ ସବସିଡ଼ି ଅଫ୍ ଏଇ ସ୍କିମ୍ରେ ହେଲେ, WSHG ହେଲେ ଆପଣଙ୍କ ଏତିକି ଟଙ୍କା ସବସିଡ଼ି ପାଇବେ। ଆଉ subsidy for SC, ST, general women ହେଲେ ଏତିକି ଟଙ୍କା, ଆଉ ଜେନେରାଲ ହେଲେ ଲକ୍ଷେ ଟଙ୍କା।
ଆଉ ଗୋଟେ ଜିନିଷ ହେଉଛି, ଏଇଟା ବହୁତ ଲାଇଟ୍ ୱେଟ୍ ଆପଣଙ୍କୁ ରହିବ, ହାଇ ଫଙ୍କସନ୍ ବି ଆପଣଙ୍କର ରହିବ। ଦେଖନ୍ତୁ, ସ୍ମୁଥ୍ ରହିବ, ୱାର୍କ ପ୍ରୋସେସ୍ ଯେଉଁ ରହୁଛି ଆପଣଙ୍କର ସ୍ମୁଥ୍ ରହିବ। ଦେଖନ୍ତୁ, ଆରାମସେ ଜଣେ ଏଇଟାକୁ ଫଙ୍କସନ୍ କରିପାରିବେ। ଏଠି ଆପଣଙ୍କର ମୁଁ ଯଦି ଦେଖେଇବି, ଟୋଟାଲ୍ ଆପଣଙ୍କର ଏଇ କମ୍ପାର୍ଟଟା ଦେଖନ୍ତୁ, କ୍ଲଚ୍ ସିଷ୍ଟମ୍ ଦେଖନ୍ତୁ। ଏଠି ବି ଆପଣଙ୍କର ଅପରେସନ୍ ଲାଇଟ୍ ଅଛି ନା ସାର୍? ତା ଦେହରେ ଲାଇଟ୍ ବି ରହୁଛି। ତ ଗୋଟେ ବଢ଼ିଆ ଜିନିଷ, ଆପଣ ଲାଇଟ୍ ସନ୍ଧ୍ୟା ସମୟ ହେଇଯାଉଛି, ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ତ ଆପଣମାନେ ଦେଖିଲେ, ଦୁଇଟା ଥିଲା, ଗୋଟେ ହେଉଛି କମ୍ବାଇନ୍ ହାରଭେଷ୍ଟର ଥିଲା, ଆଉ ଗୋଟେ ଆପଣଙ୍କର ଥିଲା ରାଇସ୍ ଟ୍ରାନ୍ସପ୍ଲାଣ୍ଟର। ଆଉ ରାଇସ୍ ଟ୍ରାନ୍ସପ୍ଲାଣ୍ଟର ଗିଅର ସିଫ୍ଟିଂ ବି ଦେଖନ୍ତୁ ଆପଣ। ଏଇଠି ଆପଣଙ୍କର ଏତିକି ଦେଖନ୍ତୁ, ଆପଣଙ୍କର ଏତିକି ଡିଷ୍ଟାନ୍ସରେ ଗୋଟିଏ ମାନେ ଯେଉଁ ଏଫିସିଏନ୍ସ ୱେରେ ଆପଣମାନେ ତଳି ରୋଇପାରିବେ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସାର୍ ଆମକୁ ବହୁତ ସାରା ଡିଟେଲ୍ସ ଦେଲେ। ଦୁଇଟା ମେସିନ୍ ଆପଣମାନେ ଦେଖିଲେ। ଆପଣଙ୍କୁ ଯଦି ଦରକାର ଏଇ ମେସିନ୍, ଯେମିତି ହେଲେ ଆପଣ ପାଖାପାଖି ଯେଉଁ ଡିଲରସିପ୍ ରହିଛି ୟାନମାରର, ଯାଇକି ଆପଣ ଭିଜିଟ୍ କରିପାରିବେ। ଆମେ ବି ଚେଷ୍ଟା କରିବୁ ଡିଟେଲ୍ସ ଆଉ ନମ୍ବର ଦେବା ପାଇଁ। ଆଜିର ଭିଡ଼ିଓ କେମିତି ଲାଗିଲା, ଯେମିତି ହେଲେ କମେଣ୍ଟ କରନ୍ତୁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆମକୁ ବହୁତ ସାରା ଡିଟେଲ୍ସ କହିଲେ। ଆଗକୁ ଏମିତି ଭିଡ଼ିଓ ଦେଖି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଆପଣମାନଙ୍କ ଅପେକ୍ଷାରେ ମୁଁ ଆଉ ସାର୍ ରହିଲୁ। ନମସ୍କାର।